ଜୟ ଜଗନ୍ନାଥ, ଜୟ ଶ୍ରୀରାମ। NEET 2024 qualify କଲା ପରେ ବା କ୍ୱାଲିଫାଇଂ ମାର୍କ ରଖିଲା ପରେ କ'ଣ କ'ଣ କ୍ୟାରିୟର ଅପରଚ୍ୟୁନିଟି ଅଛି ବା ଗୋଟେ ପିଲା କେଉଁ ଲାଇନ୍କୁ ଚୁଜ୍ କରିପାରିବ, ତ ନିହାତି ରୂପରେ ଆମେ ଏ ବିଷୟରେ ଡିସ୍କସନ୍ କରିବା। ପ୍ରଥମ କଥା ଯଦି ଦେଖିବା, ନିଟ୍ 2024ରେ କ୍ୱାଲିଫାଇଂ ମାର୍କ କେତେ ବା ଯଦି ଗୋଟେ ପିଲା କ୍ୱାଲିଫାଏ କରିଥିବ, କେତେ ମାର୍କ ଥିଲେ ତାକୁ ଆମେ ଜାଣିବା କି ସେ କ୍ୱାଲିଫାଏ କରିଛି। ଏଠି ଆମେ ଦେଖିବା, 720ରୁ ଯଦି ଅନରିଜର୍ଭ କାଟାଗୋରୀ ଅଛନ୍ତି ବା ଜେନେରାଲ କାଟାଗୋରୀ ଅଛନ୍ତି ଆଉ EWS category ଅଛି, ଇକୋନୋମିକାଲି ୱିକର ସେକ୍ସନ୍ କାଟାଗୋରୀ ଅଛନ୍ତି, ତ ସେ ପିଲାମାନଙ୍କ ପାଇଁ କ୍ୱାଲିଫାଇଂ ମାର୍କ 164, ଯେଉଁଟାକି ଦେଖିବା 2023 ତୁଳନାରେ ବଢ଼ିଛି। ସେଇଭଳିଆ ଯଦି ଆମେ ଦେଖିବା SC category and ST category ପିଲାମାନଙ୍କ ପାଇଁ, ନିହାତି ରୂପେ SC ଆଉ ST category ପିଲାମାନଙ୍କ ପାଇଁ 129 ହେଉଛି କ୍ୱାଲିଫାଇଂ ମାର୍କ। ତ 164ରୁ ଗୋଟେ ମାର୍କ କମ୍ ରହିଲେ ଅନରିଜର୍ଭ କାଟାଗୋରୀ ଆଉ EWS category କୌଣସି ସିଟ୍ରେ ଆଡ଼ମିସନ୍ ନେଇପାରିବେନି, ନା ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ୍। ସେଇଭଳିଆ 129 ତଳକୁ ଗୋଟେ ମାର୍କ ବି କମିଲେ କୌଣସି SC ST category ପିଲା ପ୍ରାଇଭେଟ୍ କିମ୍ବା ଗଭର୍ଣ୍ଣମେଣ୍ଟ କେଉଁଥିରେ ସେମାନେ ପାର୍ଟିସିପେଟ୍ କରିପାରିବେନି, କାଉନସିଲିଂରେ ହିଁ ପାର୍ଟିସିପେଟ୍ କରିପାରିବେନି। ଠିକ୍ ଅଛି। ତ ଏ କଥା ମାଇଣ୍ଡରେ ରହିଲା, 164 unreserved category as well as EWS category and 129 marks for SC and ST. So qualify କଲା ପରେ ଆମେ ଦେଖିଛେ ନିଟ୍ର ର୍ୟାଙ୍କ ଏତେ ବିଗ୍ ଡିଫରେନ୍ସ। କ୍ୱାଲିଫାଏ କଲା ପରେ ଆମ ପାଖରେ ଅପରଚ୍ୟୁନିଟି କ'ଣ ରହିବ ବା ନିଟ୍ ଅଣ୍ଡରରେ କ'ଣ କ'ଣ କୋର୍ସ ପ୍ରୋଭାଇଡ଼ କରାଯାଉଛି, ଯଦି ଆମେ ଦେଖିବା, ଏଠି କ୍ଲିୟରଲି ମେନସନ୍ କରାଯାଇଛି। ନିଟ୍ ଅଣ୍ଡରରେ ତୁମେ BSc nursing କରିପାରିବ। BSc nursing ଯେଉଁଟାକି ନିଟ୍ ଅଣ୍ଡରରେ ବା ନିଟ୍ ମାର୍କ ଅନୁସାରେ ସେଇଟା ଯାଉଛି। ସେକେଣ୍ଡ ଯଦି ଆମେ ଦେଖିବା, that is veterinary science and animal husbandry, bachelor in veterinary science and animal husbandry, ଯେଉଁଥିରେ କି କ'ଣ ନା 15% quota VCI counselling। ତା ପାଇଁ ତୁମକୁ VCI counselling କରିବାକୁ ପଡ଼ିବ, ଭେଟେନାରୀ କାଉନସିଲ୍ ଅଫ୍ ଇଣ୍ଡିଆ। ତ ଭେଟେନାରୀ କାଉନସିଲ୍ ଅଫ୍ ଇଣ୍ଡିଆ ଦ୍ୱାରା ତୁମେ କାଉନସିଲିଂ ଫଲୋ କରିବ। ଆମେ ଯେମିତି ଓଡ଼ିଶାର ମେଡ଼ିକାଲର 85% ସିଟ୍ ପାଇଁ କିମ୍ବା BDSର ସିଟ୍ ପାଇଁ ଆମକୁ ଯେଉଁ OJEE ଦ୍ୱାରା କାଉନସିଲିଂ କରିବାକୁ ପଡ଼ୁଛି ଆଣ୍ଡ ଅଲ୍ ଇଣ୍ଡିଆର ସିଟ୍ ପାଇଁ that is ଆମକୁ MCC ଦ୍ୱାରା କାଉନସିଲିଂ କରିବାକୁ ପଡ଼ୁଛି, ସେଇଭଳିଆ ଯଦି ଯେଉଁ ପିଲା ନିଟ୍ରେ ଭଲ ମାର୍କ ରଖିଛନ୍ତି ଆଣ୍ଡ ସେମାନେ ଭେଟେନାରୀ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ରୂପରେ ଯେଉଁ ଯେଉଁ କଲେଜ ମାନଙ୍କରେ, ବହୁତ ସାରା କଲେଜ ଅଛି, ଆମେ ଯାଇଥିବା ଓଡ଼ିଶାରେ OUT, ତ OUTରେ ଯଦି ଭେଟେନାରୀ ସିଟ୍ 100 ଅଛି, ତାର 15% ସିଟ୍ ରହୁଛି ଆମର କେଉଁଥିପାଇଁ ନା VCI counselling ଦ୍ୱାରା ବା ନିଟ୍ରେ ଯେଉଁମାନେ ଭଲ ମାର୍କ ରଖିଥିବେ ସେମାନେ VCI counselling କରିବେ। VCI counselling କରିକି ଓଡ଼ିଶାର OUTରେ, ଭୁବନେଶ୍ୱର OUTରେ ସେମାନେ ଭେଟେନାରୀ ସିଟ୍ ଉପରେ ଆଡ଼ମିସନ୍ ନେଇପାରିବେ। ତ ପ୍ରଥମ ହେଉଛି କ'ଣ ନା ଆମର BSc nursing କରିପାରିବେ ନିଟ୍ର ମାର୍କ ଅନୁସାରେ। ସେକେଣ୍ଡ ଯଦି ଦେଖିବା, 15% ସିଟ୍ ରିଜର୍ଭ ଅଛି ଓଡ଼ିଶାର OUT କଲେଜରେ for the NEET students. And କେମିତି ଆସିବେ? Through the VCI counselling. So ନିହାତି ଭାବେ ମାଇଣ୍ଡରେ ରଖିବାକୁ ପଡ଼ିବ, VCI counselling date କେବେ ବାହାରିବ, VCI କାଉନସିଲିଂର ପ୍ରୋସିଜିଅର ସବୁ ଅପ୍ ଟୁ ଡେଟ୍ ରହିଲା ପରେ ସେଇ କାଉନସିଲିଂ ଫଲୋଅପ୍ କରିକି ନିଟ୍ରେ ଗୋଟେ ନିଟ୍ ଦ୍ୱାରା ସେମାନେ ଗୋଟେ ସିଟ୍ ପାଇପାରିବେ। ତ ଅଲଗା ଅଲଗା ଷ୍ଟେଟ୍ ମାନଙ୍କରେ ବି ସେମାନେ ସିଟ୍, ଯେଉଁ ଯେଉଁ ଷ୍ଟେଟ୍ରେ ଯେଉଁ ଯେଉଁ ଭେଟେନାରୀ କଲେଜ ରହିଲା, ସେଇ ଭେଟେନାରୀ କଲେଜର 15% ସିଟ୍ ଉପରେ ଏମାନେ ପାର୍ଟିସିପେଟ୍ କରିପାରିବେ, ବଟ୍ VCI counselling ଦ୍ୱାରା। Important, strictly it is mentioned here, VCI counselling, Veterinary Council of India. ସେଇଭଳିଆ ଦେଖିବା ଆଉ କ'ଣ କୋର୍ସ ସେମାନଙ୍କ ପାଇଁ ଅପରଚ୍ୟୁନିଟି ଅଛି। ଯଦି 164 for the unreserved category and 129 for the SC and ST category. So ନିହାତି ରୂପେ ଆୟୁଷ କାଉନସିଲିଂ ଫଲୋଅପ୍ କରିବାକୁ ପଡ଼ିବ। ଯେଉଁ ପିଲାମାନେ BAMS, BUMS, BSMS and ରହିଲା BHMS under NCS। ଠିକ୍ ଅଛି। ତ ଯେଉଁ ପିଲାମାନେ ବେସିକାଲି ଭେଟନାରୀ, BMSର ଫୁଲ୍ ଫର୍ମ ଯଦି ଦେଖିବା, Bachelor of Ayurvedic Medicine and Surgery। BUMS ଦେଖିବା, Bachelor of Unani Medicine and Surgery, and BSMS ହେଉଛି Bachelor in Siddha Medicine and Surgery, and that is BHMS ହେଉଛି Bachelor of Homeopathic Medicine and Surgery. ତ ବେସିକାଲି BMS ଆମେ ଜାଣିଛେ ଆୟୁର୍ବେଦିକର ପାଠପଢ଼ା। ଆମ ଓଡ଼ିଶାରେ ଯଦି ଦେଖିବା, ତିନିଟା ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ କଲେଜ ଅଛି ନିହାତି ରୂପେ ଆଣ୍ଡ ସବୁଠାରୁ ମଷ୍ଟ ପ୍ରାୟୋରିଟି ହେଉଛି ପୁରୀ। ତ BUMS ଯଦି ଦେଖିବା, ବ୍ୟାଚେଲର ଅଫ୍ ଉନାନି। ଉନାନି ଗୋଟେ ଟାଇପ୍ର ଆୟୁର୍ବେଦିକ ଟାଇପ୍ର ଜଡ଼ିବୁଟି ଟାଇପ୍ର କୋର୍ସ, ଯିଏ ବି ମେଡ଼ିକାଲ କୋର୍ସ ବା doctorate course, under graduate course. BSMS ଦେଖିବା, ବ୍ୟାଚେଲର ଅଫ୍ ସିଦ୍ଧ। ସିଦ୍ଧ ଯଦି ଦେଖିବା, ସିଏ ବି ଗୋଟେ ଟାଇପ୍ର ଏଇ ଆୟୁର୍ବେଦିକ ରିଲେଟେଡ଼୍ରେ। ଆଣ୍ଡ BHMS ଆମେ ଜାଣିଛେ ହୋମିଓପାଥିକ୍। ସୋ ନିହାତି ରୂପରେ BHMS, BUMS, BSMS, BMSରେ admission କରିବାକୁ ହେଲେ ଆମକୁ ନିହାତି ରୂପେ କାଉନସିଲିଂ ଅଥରିଟି ସେମାନଙ୍କର କିଏ ନା AACCC ବା All India AYUSH Central Counselling Committee। ତ ସେମାନେ All India AYUSH Central Counselling Committee ଦ୍ୱାରା କାଉନସିଲିଂ କରିବାର ଅଛି। ତ ନିହାତି ରୂପେ OJEE ଦ୍ୱାରା ନାହିଁ। OJEE ଦ୍ୱାରା କ'ଣ କ'ଣ ପିଲା ଫାଇଦା ପାଇପାରିବେ? OJEE ଦ୍ୱାରା MBBS, government MBBS college ଯେତେଟା ଅଛି ଓଡ଼ିଶାରେ, 11ଟା ଗଭର୍ଣ୍ଣମେଣ୍ଟ MBBS କଲେଜରେ BDS college government ଗୋଟେ ଆଣ୍ଡ ଓଜେଇ ଦ୍ୱାରା generally 85%, that is 85% private medical college। ଯେମିତି ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଆମର ରହିଲା hi tech Bhubaneswar, hi tech Rourkela, dreams. ତ ଡ୍ରିମ୍ସ ଏ ବର୍ଷ ଚେଞ୍ଜ ହେବାର ଅଛି, ଡିମ୍ଡ ୟୁନିଭର୍ସିଟି ହେବାର ଅଛି। ତ ସେଇଭଳିଆ ଓଜେଇ ଦ୍ୱାରା ପ୍ରାଇଭେଟ୍ରେ BDS, private BDS ଦେଖିବା ଆମର ହାଇଟେକ୍ ଭୁବନେଶ୍ୱର, ତ ଓଜେଇ ଦ୍ୱାରା। ବଟ୍ ଆମର ଯେଉଁ ସମ୍ ଆଉ କିମ୍ସ ପାଇଁ ଆମକୁ ନିହାତି ରୂପେ MCC ଦ୍ୱାରା ବା ଅଲ୍ ଇଣ୍ଡିଆ ବେସିସ୍ରେ MCC ଦ୍ୱାରା ହିଁ କାଉନସିଲିଂ ଫଲୋଅପ୍ କରିବାକୁ ପଡ଼ିବ। ତ ଇଏ ରହିଲା ଓଜେଇ ଦ୍ୱାରା government MBBS, government BDS, government private, private MBBS and private BDS ଦ୍ୱାରା that is admission କରିବାକୁ ପଡ଼ିବ। ଆଣ୍ଡ ଆୟୁର୍ବେଦିକ ହୋମିଓପାଥି ପାଇଁ କାଉନସିଲିଂ ଅଥରିଟି AACCC ବା All India Ayush Central Counselling Committee ଅଛନ୍ତି। ସେଇଭଳିଆ ଯଦି ଆମେ ଭେଟନାରୀ ପାଇଁ ଦେଖିବା, VCI। ତ ଏଇସବୁ କ୍ୟାରିୟର ଅପରଚ୍ୟୁନିଟି ଯଦି ଗୋଟେ ପିଲା ଏଲିଜିବଲ୍ ହେଉଛନ୍ତି ବା 164 for unreserved category and ଯଦି ଦେଖିବା and 129 for SC and ST and 164 for unreserved category and EWS। ତ ନିହାତି ରୂପେ EWS ପିଲା ଯେଉଁମାନେ ଆପ୍ଲାଏ କରିଥିବେ, ସେମାନଙ୍କର ସାର୍ଟିଫିକେଟ୍ ନିହାତି ରୂପେ ରହିବା ଦରକାର। EWS certificate of most important। ସେମାନଙ୍କୁ ଆଡ଼ମିସନ୍ ଟାଇମ୍ରେ EWS certificate ଦେଖିବାର ଅଛି। ଠିକ୍ ଅଛି। ତ ଏଇ ଥିଲା ଇନଫର୍ମେସନ୍, ଯେଉଁଥିରେ କି ଯଦି ଜଣେ ଜଷ୍ଟ କ୍ୱାଲିଫାଇଂ ମାର୍କ ରଖୁଛି, ତ କ୍ୱାଲିଫାଇଂ ମାର୍କରେ ଏଇ କୋର୍ସରେ ସେମାନେ that is ପାଇପାରିବେ। ତ ପ୍ରାଇଭେଟ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ହେଉ, ନିହାତି ରୂପରେ ତୁମକୁ କୋର୍ସ ପାଇବା ପାଇଁ ହେଲେ କାଉନସିଲିଂ ଫଲୋଅପ୍ କରିବାକୁ ପଡ଼ିବ। ଏଇଟା 100% ସତ। ବିନା କାଉନସିଲିଂରେ କୌଣସି କଲେଜରେ ତୁମେ ସିଟ୍ ପାଇପାରିବ ନାହିଁ। ତ ସବୁ ଇମ୍ପୋର୍ଟାଣ୍ଟ ଡେଟ୍କୁ ମାଇଣ୍ଡ ରଖିବାକୁ ପଡ଼ିବ, that is VCI counselling କେବେ ଷ୍ଟାର୍ଟ ହେବ, ସେଇଭଳିଆ AACCC counselling କେବେ ଷ୍ଟାର୍ଟ ହେବ, ଯେଉଁଟା BMS BUMS ପାଇଁ। ତ ଅଲ୍ ଟୁ ଅଲ୍ ଇନଫର୍ମେସନ୍ ମୁଁ ଅପ୍ ଟୁ ଡେଟ୍ କରି କରି ଯିବି, ଦେଇଯିବି, ସେଥିପାଇଁ ୱରିଡ଼ ହେବାର ନାହିଁ। ତ ଏଇସବୁ ତ ଜିନିଷ ଆମେ ଜାଣିଛେ କି କେତେ କ୍ୟାଣ୍ଡିଡେଟ୍ ରେଜିଷ୍ଟର ହେଇଥିଲେ, କ'ଣ ହେଇଥିଲେ। ଆଉ ନିଟ୍ର କଟ୍ ଅଫ୍ ମାର୍କକୁ ନେଇକି କେବେ ବି ୱରିଡ଼ ହେବା ଦରକାର ନାହିଁ, because ନିଟ୍ର that is mark ବଢ଼ିବାର ମେନ୍ କଜ୍ ହେଉଛି, ନିଟ୍ର ର୍ୟାଙ୍କ ବଢ଼ିବାର, ଓଡ଼ିଶା ପିଲାମାନଙ୍କ ର୍ୟାଙ୍କ ବଢ଼ିବାର ମେନ୍ କଜ୍ ହେଉଛି ଅଲଗା ଷ୍ଟେଟ୍ ମାନଙ୍କରେ ପିଲାମାନଙ୍କର ର୍ୟାଙ୍କ ବଢ଼ୁଛି। Thank you.